ଏହି ଫଟୋଟି କେଉଁ ଷ୍ଟୁଡିଓରେ ଲାଗିଥିବା ଲାଇଟ୍ର ନୁହେଁ, ଫଟୋଟି ଆମ ସୂର୍ଯ୍ୟଙ୍କର ଅଟେ। ଆମେରିକାର ଆଇଡୋହାରୁ କ୍ୟାପଚର କରାଯାଇଥିବା ଏହି ଫଟୋଟି ପୂର୍ଣ୍ଣ ସୂର୍ଯ୍ୟପରାଗ ବା ଟୋଟାଲ ସୋଲାର ଏକ୍ଲିପ୍ସର ଅଟେ। ଏହାକୁ 2017 ମସିହା ଅଗଷ୍ଟ ମାସ 99% ଟୋଟାଲିଟି ହେଲା ପରେ ଉଠାଯାଇଥିଲା। 99%ର ମାନେ ହେଲା ଯେ ସେ ସମୟରେ ସୂର୍ଯ୍ୟଙ୍କର 99% ଆଲୋକ କମ୍ପ୍ଲିଟଲି ବ୍ଲକ୍ ଥିଲା। 2017 ମସିହାରେ ଘଟିଥିବା ଏହି ଅଜବ ଘଟଣା ଭଳି 2024ରେ ମଧ୍ୟ ଗୋଟେ ଟୋଟାଲ ସୋଲାର ଏକ୍ଲିପ୍ସ ହେବାକୁ ଯାଉଛି, ଯାହାକି କିଛି ମିନିଟ୍ ପାଇଁ ଦିନରେ ମଧ୍ୟ ରାତି କରିଦେବ। ଏହି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେଲା ପରେ ମଧ୍ୟ ଆପଣମାନେ 2024 ମସିହାରେ ଆକାଶରେ ଦୁଇଟି ବ୍ରାଇଟେଷ୍ଟ କମେଟ୍ ମଧ୍ୟ ଦେଖିବାକୁ ପାଇବେ। ଏହା ଭିତରୁ ଗୋଟେ ପାଖାପାଖି 80,000 ବର୍ଷ ପରେ ପୃଥିବୀର ବହୁତ ପାଖରୁ କ୍ରସ୍ କରିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 2024ରେ ଘଟିବାକୁ ଯାଉଥିବା ଏମିତିଆ ସୁପର ଇଣ୍ଟରେଷ୍ଟିଂ ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ବିଷୟରେ କହିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବିଚିତ୍ର ବ୍ରହ୍ମାଣ୍ଡ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। January 18th, conjunction, Jupiter and the moon dancing together. 2024ର ଆରମ୍ଭ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଷ୍ଟ୍ରୋନୋମିକାଲ ଇଭେଣ୍ଟର ସହିତ ହେବାକୁ ଯାଉଛି, ଯେମିତିକି ଆମକୁ ଆକାଶରେ ଦୁଇଟି ବହୁତ ବେଶୀ ଚମକଦାର ଅବଜେକ୍ଟସ୍ ପାଖାପାଖି ଦେଖାଯିବ। ୟେସ୍ ଫ୍ରେଣ୍ଡସ୍, ଆମେ କଥା ହେଉଛୁ ବୃହସ୍ପତି ଆଉ ଆମ ଚନ୍ଦ୍ରମା ବିଷୟରେ। ଏହି ଦୁଇଟି ସେଲେଷ୍ଟିଆଲ ଅବଜେକ୍ଟର ଏହି କଞ୍ଜକ୍ସନରେ ବୃହସ୍ପତି ଅର୍ଦ୍ଧଚନ୍ଦ୍ରମା ତଳେ ଦେଖାଯିବ। ବୃହସ୍ପତି ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ଅଟେ, ଯାହାକୁ ରାତିରେ ଆକାଶରେ ଅଲମୋଷ୍ଟ ସବୁ ମାସରେ ଦେଖି ହୁଏ। ବୃହସ୍ପତିର ସର୍ଫେସ୍ ଏରିଆ ବହୁତ ବେଶୀ ହୋଇଥିବା ହେତୁ ସିଏ ସୂର୍ଯ୍ୟଙ୍କର ଲାଇଟ୍କୁ ବହୁତ ବେଶୀ ମାତ୍ରାରେ ରିଫ୍ଲେକ୍ଟ ବ୍ୟାକ୍ କରିପାରେ। ସେଇଥିପାଇଁ ବୃହସ୍ପତି ଆମକୁ ଏତେ ବଡ଼ ଆଉ ଚମକଦାର ଦେଖାଯାଏ। ବୃହସ୍ପତିକୁ ଆକାଶରେ ଲୋକେଟ୍ କରିବା ପାଇଁ ଆପଣମାନେ ଯେକୌଣସି ସ୍କାଏ ମ୍ୟାପ୍କୁ ବ୍ୟବହାର କରିପାରିବେ। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଆପଣ ସ୍କାଏ ମ୍ୟାପ୍ ନାମକ ଆପ୍କୁ ଡାଉନଲୋଡ୍ କରିପାରିବେ। ଆପଣଙ୍କ ଲୋକେସନକୁ ଏଣ୍ଟର କରିବା ପରେ ଆପଣ ଆପଣଙ୍କ ଫୋନର କ୍ୟାମେରାକୁ ଆକାଶ ଆଡ଼କୁ ପଏଣ୍ଟ କରିବେ। ଏହି ଆପ୍ ଆପଣଙ୍କୁ ସବୁ ସେଲେଷ୍ଟିଆଲ ଅବଜେକ୍ଟର ଇନଫର୍ମେସନ୍ ଦେଖାଇଦେବ। But what if you missed the event? ଯଦି ଆପଣମାନେ ଏହି ଆଷ୍ଟ୍ରୋନୋମିକାଲ ଇଭେଣ୍ଟକୁ ଜାନୁଆରୀ 18, 2024 ମସିହାରେ ଦେଖିବାକୁ ଭୁଲିଯିବେ, ତାହେଲେ ଏହା ପୁଣି ଥରେ ଫେବୃଆରୀ ମାସ 14 ତାରିଖରେ ଦେଖିପାରିବେ। ଏହାଛଡ଼ା ଆପଣମାନଙ୍କୁ ଠିକ୍ ଏଇଭଳି ଦୃଶ୍ୟ 13 ମାର୍ଚ୍ଚ ଆଉ 10 ଏପ୍ରିଲକୁ ମଧ୍ୟ ଦେଖିବାକୁ ମିଳିବ। ଆମ ଚନ୍ଦ୍ରମାକୁ ପୃଥିବୀର ପରିକ୍ରମା କରିବା ପାଇଁ ପାଖାପାଖି ଗୋଟେ ମାସ ସମୟ ଲାଗିଥାଏ। ସବୁ ମାସରେ ସେ ତାର କକ୍ଷର ଗୋଟେ ଏମିତି ସ୍ଥାନକୁ ଆସିଥାଏ, ଯେଉଁଥିପାଇଁ ଚନ୍ଦ୍ର ଆଉ ବୃହସ୍ପତି ଗ୍ରହର କଞ୍ଜକ୍ସନ୍ ହୋଇଥାଏ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ମୁଁ କହି ରଖେ ଯେ କଞ୍ଜକ୍ସନ୍ ଗୋଟେ ଏମିତି ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ଅଟେ, ଯେଉଁଠି ଦୁଇଟି ସେଲେଷ୍ଟିଆଲ ଅବଜେକ୍ଟସ୍ ଦୁହେଁ ଦୁହିଁଙ୍କର ବହୁତ ପାଖାପାଖି ଦେଖାଯାଆନ୍ତି। ପ୍ରକୃତରେ ଏମାନେ ଦୁହେଁ ଦୁହିଁଙ୍କ ଠାରୁ କୋଟି କୋଟି କିଲୋମିଟର ଦୂରରେ ଥାନ୍ତି, ମାତ୍ର ଆକାଶରେ ଦେଖିଲେ ଏମାନଙ୍କର ଏହି ଦୂରତା ଯେମିତି ଶେଷ ହିଁ ହୋଇଯାଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲରେ ହେବାକୁ ଯାଉଥିବା ଏହି କଞ୍ଜକ୍ସନରେ ଗୋଟେ ବହୁତ ବଡ଼ ଡିଫରେନ୍ସ ହେବ। ଏହି 4 ମାସରେ ଚନ୍ଦ୍ରମା ତାର ଅଲଗା ଅଲଗା ଫେଜେସରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଥିବାର ଦେଖିବାକୁ ପାଇବେ। ଜାନୁଆରୀରେ ଯେଉଁ କଞ୍ଜକ୍ସନ୍ ହେବ, ସେଥିରେ ଚନ୍ଦ୍ରମା ଆପଣଙ୍କୁ ହାଫ୍ ମୁନ୍ ଫେଜ୍ରେ ଦେଖାଯିବ। ଏହି ଆଷ୍ଟ୍ରୋନୋମିକାଲ ଇଭେଣ୍ଟକୁ ବିନା ଟେଲିସ୍କୋପ ଓ ବିନା ବାଇନାକୁଲରରେ ମଧ୍ୟ ଦେଖିହେବ। ଯଦି ଆପଣମାନେ ଗୋଟେ ବେସିକ୍ ଲେଭେଲ ବାଇନାକୁଲର ବା ଛୋଟ ଟେଲିସ୍କୋପର ବ୍ୟବହାର କରିବେ, ତେବେ ଆପଣଙ୍କୁ ଏଇ ଦୁଇଟି ଯାକ ଅବଜେକ୍ଟସ୍ ବହୁତ ଭଲ କ୍ଲାରିଟିରେ ଦେଖାଯିବ। April 8, a diamond ring total solar eclipse. ପ୍ରତିବର୍ଷ ଲୋକମାନଙ୍କୁ ଦୁଇଟି ଆଷ୍ଟ୍ରୋନୋମିକାଲ ଇଭେଣ୍ଟର ବ୍ୟାକୁଳତାର ସହିତ ଅପେକ୍ଷାରେ ଥାନ୍ତି, ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ। 2024 ମସିହା ଏପ୍ରିଲ 8 ତାରିଖରେ ଗୋଟିଏ ବହୁତ ଅଦ୍ଭୁତ ପ୍ରକାରର ସୋଲାର ଏକ୍ଲିପ୍ସ ଦେଖିବାକୁ ମିଳିବ, ଯାହାକୁ ଟୋଟାଲ ସୋଲାର ଏକ୍ଲିପ୍ସ ବା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ମଧ୍ୟ କୁହାଯାଉଛି। ସୂର୍ଯ୍ୟଗ୍ରହଣ ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ।
ପ୍ରଥମଟି ହେଲା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, ଯାହାକି ଆମେମାନେ ନାମରୁ ହିଁ ଜାଣିପାରୁଛୁ ଯେ ଏଥିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇଥାଏ ଆଉ ତାହାର ଆଲୋକକୁ ପୃଥିବୀରେ ପହଞ୍ଚିବାକୁ ଦିଏ ନାହିଁ। ବହୁତ ଥର ଏହି ପ୍ରକାରର ସୂର୍ଯ୍ୟଗ୍ରହଣରେ ଗୋଟେ ଡାଇମଣ୍ଡ ରିଙ୍ଗର ଫର୍ମେସନ ଦେଖାଯାଏ। ପ୍ରକୃତରେ ସୂର୍ଯ୍ୟଗ୍ରହଣ ସରିବା ସମୟରେ ସୂର୍ଯ୍ୟଙ୍କର ଗୋଟେ ଛୋଟିଆ ଅଂଶ ଦେଖାଯାଇଥାଏ, ଯାହାକି ଆମ ଆଖିକୁ ଗୋଟେ ଡାଇମଣ୍ଡ ରିଙ୍ଗ ଭଳିଆ ଦେଖାଯାଇଥାଏ। ଯେଉଁ ଯେଉଁ ଭାଗରେ ଟୋଟାଲ ସୋଲାର ଏକ୍ଲିପ୍ସ ହୁଏ, ସେଠାରେ କିଛି ମିନିଟ୍ ପାଇଁ ପୁରାପୁରି ଅନ୍ଧକାର ହୋଇଯାଇଥାଏ। ଦ୍ୱିତୀୟ ପ୍ରକାରର ସୋଲାର ଏକ୍ଲିପ୍ସକୁ ପାର୍ସିଆଲ ସୋଲାର ଏକ୍ଲିପ୍ସ ବା ଆଂଶିକ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଏ। ଏମିତି ପ୍ରକାରର ଗ୍ରହଣରେ ଚନ୍ଦ୍ର ପୃଥିବୀର ପରିକ୍ରମା କରିବା ସମୟରେ ସୂର୍ଯ୍ୟଙ୍କର ଗୋଟେ ଛୋଟିଆ ଅଂଶକୁ କଭର କରିଦିଏ। ଏହି ଇଭେଣ୍ଟରେ ସୂର୍ଯ୍ୟ ଗୋଟେ କଟା ହୋଇଥିବା ଫଳ ସଦୃଶ ଦେଖାଯାଆନ୍ତି, ପାଖାପାଖି ଆପଲ କମ୍ପାନୀର ଏହି ଫେମସ୍ ଲୋଗୋ ଭଳି। ଭାରତରେ ସାଧାରଣତଃ ଏହି ସୋଲାର ଏକ୍ଲିପ୍ସକୁ ଦେଖିବା ପାଇଁ ମିଳେ। ଆଉ ଆପଣମାନେ ସ୍କ୍ରିନରେ ଯେଉଁ ଫଟୋ ଦେଖୁଛନ୍ତି, ଏହା ଅକ୍ଟୋବର 2022 ମସିହାରେ ହୋଇଥିବା ଆଂଶିକ ସୂର୍ଯ୍ୟଗ୍ରହଣର ଅଟେ। ଶେଷରେ ଆସେ ତୃତୀୟ ପ୍ରକାରର ସୋଲାର ଏକ୍ଲିପ୍ସ, ଯାହାକୁ ଆନୁଲାର ସୋଲାର ଏକ୍ଲିପ୍ସ ମଧ୍ୟ କୁହାଯାଏ। ଏହି ପ୍ରକାରର ଗ୍ରହଣରେ ଚନ୍ଦ୍ରମା ପାଇଁ ସୂର୍ଯ୍ୟ ପାଖାପାଖି ଗୋଟିଏ ରିଙ୍ଗର ଫର୍ମେସନ ହୋଇଥାଏ, ଯାହାକୁ ରିଙ୍ଗ ଅଫ୍ ଫାୟାର ମଧ୍ୟ କୁହାଯାଏ। ଏହି ପ୍ରକାରର ସୋଲାର ଏକ୍ଲିପ୍ସ କେବଳ ସେତିକି ବେଳେ ଦେଖାଯାଇଥାଏ, ଯେତେବେଳେ ଚନ୍ଦ୍ରମା ତାର ଅବଜେକ୍ଟରେ ବା କକ୍ଷରେ ସବୁଠାରୁ ଦୂରରେ ଥାଏ। ଏହି ବର୍ଷ ଅକ୍ଟୋବର ମାସରେ ଏମିତିଆ ଆନୁଲାର ସୋଲାର ଏକ୍ଲିପ୍ସକୁ ଆମେରିକାରେ ଦେଖାଯାଇଥିଲା। 2024 ଏପ୍ରିଲ 8 ତାରିଖରେ ହେବାକୁ ଯାଉଥିବା ଏହି ଟୋଟାଲ ସୋଲାର ଏକ୍ଲିପ୍ସ ମଧ୍ୟ ଆମେରିକା ମହାଦେଶରେ ହିଁ ଦେଖିବାକୁ ମିଳିବ। ୟୁଏସ୍ର 15ଟି ଷ୍ଟେଟ୍, କାନାଡାର ପାଞ୍ଚଟି ଷ୍ଟେଟ୍ ଆଉ ମେକ୍ସିକୋର ଚାରୋଟି ଷ୍ଟେଟ୍ରେ ଏହି ଟୋଟାଲ ସୋଲାର ଏକ୍ଲିପ୍ସ ଦେଖିବାକୁ ମିଳିବ। When will the total solar eclipse happen in India? ସାଧାରଣତଃ ସବୁ ସୂର୍ଯ୍ୟଗ୍ରହଣକୁ ଲାଇଭ୍ ଟେଲିକାଷ୍ଟ କରାଯାଇଥାଏ, ଯାହା ଆପଣମାନେ ଭାରତରେ ଥାଇ ମଧ୍ୟ ଏହି ଇଭେଣ୍ଟକୁ ଟିଭି ମାଧ୍ୟମରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭାରତରେ ଟୋଟାଲ ସୋଲାର ଏକ୍ଲିପ୍ସକୁ ଲାଇଭ୍ ଦେଖିବାର ଅଛି, ତେବେ ଆପଣମାନଙ୍କୁ 20 ମାର୍ଚ୍ଚ 2034 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଇଏ ସେହି ସମୟ ଅଟେ, ଯେଉଁ ସମୟରେ ଭାରତରେ ଟୋଟାଲ ସୋଲାର ଏକ୍ଲିପ୍ସ ଦେଖିବାକୁ ମିଳିବ। 21st April, a bright comet three times the size of the Mount Everest passes close to Earth. April ମାସରେ ଆପଣମାନଙ୍କୁ ସୂର୍ଯ୍ୟଗ୍ରହଣ ସହିତ ଆଉ ଗୋଟେ ବହୁତ ରେୟାର ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ଦେଖିବାକୁ ପାଇବେ। ଆମେ କଥା ହେଉଛୁ କମେଟ୍ 12P/Pons Brooks, ଯାହା ଆମ ଆକାଶରେ ବହୁତ ଆଲୋକିତ ବଲ୍ ଭଳି ଦେଖାଯିବ। ବୈଜ୍ଞାନିକମାନଙ୍କ ମତରେ ଏହି କମେଟ୍ ମାଉଣ୍ଟ ଏଭରେଷ୍ଟ ସାଇଜ୍ ଠାରୁ ମଧ୍ୟ 3 ଗୁଣ ଆକାରରେ ବିଶାଳ ଅଟେ। ଇଏ ଏକ କ୍ରାୟୋଭଲକାନିକ କମେଟ୍ ଅଟେ, ଯାହା ମୁଖ୍ୟତଃ ବରଫ, ଧୂଳି ଆଉ ଗ୍ୟାସରେ ତିଆରି ହୋଇଛି। କ୍ରାୟୋଭାଲକାନୋ ଗୋଟେ ଅଦ୍ଭୁତ ଓ ବିଚିତ୍ର ପ୍ରକାରର ଜ୍ୱାଳାମୁଖୀ ଅଟେ, ଯାହା ଥଣ୍ଡା ସ୍ପେସ୍ ଅବଜେକ୍ଟରେ ମିଳିଥାଏ। ଯେଉଁଭଳି ଆମ ପୃଥିବୀରେ ଥିବା ଜ୍ୱାଳାମୁଖୀ ଲାଭା ଓ ଗରମ ଗ୍ୟାସ୍ ବାହାରକୁ ବାହାର କରିଥାଏ, ଠିକ୍ ସେହିଭଳି ଏହି କ୍ରାୟୋଭାଲକାନୋ ଭିତରୁ ବରଫ, ପାଣି ଓ ଥଣ୍ଡା ପଦାର୍ଥକୁ ବାହାରକୁ ବାହାର କରିଥାଏ। ଏକଥା ଶୁଣିବା ପାଇଁ ବିଚିତ୍ର ଲାଗିଲେ ମଧ୍ୟ ଏମିତି ଆମ ସୌରମଣ୍ଡଳରେ ଥିବା ଏକ୍ସ ପ୍ଲାନେଟ୍ ପ୍ଲୁଟୋରେ ମଧ୍ୟ ହୁଏ। 2023 ମସିହାରେ ବୈଜ୍ଞାନିକମାନେ ଏହି କମେଟ୍ ଉପରେ ବହୁତ ଗୁଡ଼ିଏ ଆଉଟବର୍ଷ୍ଟକୁ ଅବଜର୍ଭ କରିଥିଲେ। ତା ସହିତ ଏକଥା ମଧ୍ୟ ନୋଟିସ୍ କରାଯାଇଛି ଯେ ତାର ବ୍ରାଇଟନେସ୍ ବହୁତ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ମାର୍ଚ୍ଚ 2024 ମସିହାରେ ଏହି କମେଟ୍ ସୂର୍ଯ୍ୟଙ୍କ ପାଖକୁ ଆସିବା ଆରମ୍ଭ କରିଦେବ। ଯେମିତି ସୂର୍ଯ୍ୟଙ୍କ ଠାରୁ ଏହାର ଦୂରତା କମ୍ ହେବ, ସେତେ ଶୀଘ୍ର ଏହାର ସ୍ପିଡ୍ ବଢ଼ିବାରେ ଲାଗିବ। ସ୍ପିଡ୍ ବଢ଼ିବା ସହିତ ଏହାର ବ୍ରାଇଟନେସ୍ରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। ଆକାଶରେ ଆମକୁ ଏହାର ଲାଞ୍ଜ ଦେଖାଯିବା ଆରମ୍ଭ ହୋଇଯିବ। ଯେତେବେଳେ କିଛି କମେଟ୍ ସୂର୍ଯ୍ୟଙ୍କ ପାଖରୁ ଗତି କରେ, ସୂର୍ଯ୍ୟଙ୍କର ଗରମରୁ ତାହା ତରଳିବା ଆରମ୍ଭ ହୋଇଯାଏ। ଏହି ବରଫର ଛୋଟ ଛୋଟ ପାର୍ଟିକଲ୍ସ ଆମ ଆଖିକୁ କମେଟ୍ର ଲାଞ୍ଜ ଭଳି ଦେଖାଯାଆନ୍ତି। ଅପ୍ରିଲ 12 ତାରିଖରେ ପନ୍ସ ବ୍ରୁକ୍ସ ଆକାଶରେ ବୃହସ୍ପତିର ବହୁତ ପାଖରୁ କ୍ରସ୍ କରିବ। ଏହି ଦୃଶ୍ୟ ଆଷ୍ଟ୍ରୋ ଫଟୋଗ୍ରାଫର୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ହେବ, କାରଣ ଏଇ ଦୁଇଟି ଅବଜେକ୍ଟକୁ ଗୋଟେ ଫ୍ରେମରେ ଅତି ସହଜରେ ସେମାନେ କ୍ୟାପଚର କରିପାରିବେ। ବୃହସ୍ପତି ପାଖରୁ ଗତି କଲା ପରେ 21 ଏପ୍ରିଲରେ ଏହି କମେଟ୍ ତାର ପିକ୍ ବ୍ରାଇଟନେସରେ ପହଞ୍ଚିଯିବ। ଏହି ସମୟରେ ଏହାକୁ ଦେଖିବାର ସୁନ୍ଦର ସୁଯୋଗ ମଧ୍ୟ ମିଳିବ ଆଉ କିଛି ଜାଗାରେ ଏହା ଖାଲି ଆଖିରେ ମଧ୍ୟ ଦେଖାଯିବ। ଯଦି ଆପଣମାନେ ୟୁଏସ୍ଏ, କାନାଡା ଓ ମେକ୍ସିକୋରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତେବେ 8 ଏପ୍ରିଲରେ ହେବାକୁ ଯାଉଥିବା ସୋଲାର ଏକ୍ଲିପ୍ସ ସମୟରେ ମଧ୍ୟ ଆପଣ ଏହି କମେଟକୁ ଦେଖିପାରିବେ। May 4th, the ETA Aquariids meteor shower. Friends, astronomical event ବିଷୟରେ କଥା ହେବା ଆଉ ମେଟିୟର ସାୱାର ବିଷୟରେ କଥା ହେବାନି, ଏମିତି କ'ଣ ହେଇପାରିବ? ପ୍ରତିବର୍ଷ ଆମକୁ ଏହି ମେଟିୟର ସାୱାର ଦେଖିବାକୁ ମିଳିଥାଏ, ଯାହା ଅଲଗା ଅଲଗା ଜାଗାରେ ଦେଖାଯାଇଥାଏ। ଏମିତି ଏକ ମେଟିୟର ସାୱାର ମେ ମାସରେ ଆମକୁ ଦେଖିବାକୁ ମିଳିବ। ଇଟିଏ ଏକ୍ୱାରିଏଡ୍ସ ନାମକ ଏହି ମେଟିୟର ସାୱାର ଆକ୍ୱେରିୟମ ନାମକ କନଷ୍ଟେଲେସନ ଦିଗରୁ ଆସୁଥିବାର ଜଣାପଡ଼ିଛି। ସେମିତି ଦେଖିବାକୁ ଗଲେ ଏହି ଇଭେଣ୍ଟ ଆକାଶରେ ବହୁତ ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ, କିନ୍ତୁ ଏହାକୁ ଦେଖିବାର ବେଷ୍ଟ ଦିନ ମେ 4 ତାରିଖ ହେବ। ସେଇଦିନ ଚନ୍ଦ୍ରମା ତାର କ୍ରାଇସେଣ୍ଟ ଫେଜ୍ରେ ଥିବ, ଯାହା ଆକାଶକୁ ପୁରାପୁରି ଅନ୍ଧକାର କରିଦେଇଥିବ, ଯେଉଁଥିପାଇଁ ଆପଣମାନେ ଅତି ଛୋଟରୁ ଛୋଟ ମ୍ୟାଟିୟର ମଧ୍ୟ ଅତି ସହଜରେ ଦେଖିପାରିବେ। ମ୍ୟାଟିୟର ସାୱାର ଇଭେଣ୍ଟ ଧୂଳି ଓ ପଥର ପାଇଁ ପ୍ରସ୍ତୁତ ହୋଇଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଆମର ଏହି ବ୍ରହ୍ମାଣ୍ଡରେ ବହୁତ ଗୁଡ଼ାଏ ଛୋଟ ଛୋଟ ପଥର ସବୁ ଅଛି, ଯାହା ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି। ବର୍ଷକୁ ପାଖାପାଖି ଥରେ ଏହିସବୁ ଧୂଳି ଓ ପଥର ପୃଥିବୀର ପାଖ ଦେଇ ଯାଇଥାଏ ଆଉ ପୃଥିବୀର ଗୁରୁତ୍ୱାକର୍ଷଣ ପାଇଁ ଏସବୁ ସିଧାସଳଖ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଯାଏ। ବାୟୁମଣ୍ଡଳରେ ପଶିବା ମାତ୍ରେ ଏହି ଧୂଳି ଆଉ ପଥର ପ୍ରେସର ଡିଫରେନ୍ସ ଓ ଫ୍ରିକ୍ସନକୁ ସହ୍ୟ ନ କରିପାରି ତାଙ୍କର ତାପମାତ୍ରା ବଢ଼ିଯାଏ। ତାପମାତ୍ରା ବଢ଼ିବା ହେତୁ ଏସବୁ ଲାଇଟକୁ ରିଲିଜ କରିଦିଅନ୍ତି ଆଉ ଏଇ ଲାଇଟ୍ ଆମକୁ ଆକାଶରେ ମେଟିୟର ସାୱାର ରୂପରେ ଦେଖିବାକୁ ମିଳେ। ମେ 4 ତାରିଖରେ ହେବାକୁ ଯାଉଥିବା ଏହି ମେଟିୟର ବର୍ଷା ପାଇଁ ଗୋଟିଏ ବହୁତ ଫେମସ୍ କମେଟ୍ ଅଟେ, ଯାହାକୁ ହେଲିସ୍ କମେଟ୍ ମଧ୍ୟ କୁହାଯାଏ। ଶେଷ ଥର 1986 ମସିହାରେ ଦେଖାଯାଇଥିବା ଏହି ଧୂମକେତୁଟି 28 ଜୁଲାଇ 2061ରେ ମଧ୍ୟ ପୁଣି ଥରେ ଦେଖାଯିବ। ଏହି କମେଟ୍ରୁ ବାହାରିଥିବା ଧୂଳି ଯେତେବେଳେ ପୃଥିବୀରେ ବରସେ, ସେତେବେଳେ ଆମକୁ ଇଟିଏ ଆକ୍ୱାରିଏଡ୍ସ ମେଟିୟର ସାୱାର ଦେଖିବାକୁ ମିଳେ। ଏହି ଇଭେଣ୍ଟକୁ ପୃଥିବୀର ଦୁଇଟି ଯାକ ହେମିସ୍ଫିୟରରୁ ଦେଖିହେବ, ମାତ୍ର ସଦର୍ନ ହେମିସ୍ଫିୟରରୁ ଏହି ଇଭେଣ୍ଟକୁ ଦେଖିବା ଅତି ସହଜ ହେବ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ 20ରୁ 30 ଉଲ୍କାପିଣ୍ଡ ପ୍ରତି ଘଣ୍ଟା ଦେଖାଗଲେ ସଦର୍ନ ହେମିସ୍ଫିୟରରେ ଏହା ବଢ଼ିଯାଇ 40ରୁ 50 ହୋଇଯାଇପାରେ। How to properly see the meteor shower event? ଯଦି ଆପଣମାନେ ଏହି ଇଭେଣ୍ଟକୁ ପ୍ରପରଲି ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏମିତି ଗୋଟେ ଜାଗା ଖୋଜିବାକୁ ପଡ଼ିବ, ଯେଉଁଠି ଲାଇଟ୍ ପଲ୍ୟୁସନ ବହୁତ କମ୍ ମାତ୍ରାରେ ହେଉଥିବ। ସହର ଅପେକ୍ଷା ଯେକୌଣସି ଗାଁରେ ଥାଇ ଏହି ମେଟିୟରକୁ ଦେଖିବା ସହଜ ହେବ। ବୈଜ୍ଞାନିକମାନଙ୍କ ଦ୍ୱାରା ଏମିତି ମଧ୍ୟ ଆଡଭାଇସ୍ କରାଯାଉଛି, ଏହି ଇଭେଣ୍ଟକୁ ଦେଖିବା ପୂର୍ବରୁ ନିଜ ଆଖିକୁ ଲୋ ଲାଇଟ୍ରେ ଆଡଜଷ୍ଟ କରିବା ପାଇଁ ସମୟ ଦେବା ଉଚିତ। ମାତ୍ର 20 ମିନିଟ୍ ଯଦି ଆପଣ ଅନ୍ଧାରରେ ରହିବେ, ଉଲ୍କାପିଣ୍ଡ ଗୁଡ଼ିକୁ ଦେଖିବା ବହୁତ ମାତ୍ରାରେ ସହଜ ହୋଇଥାଏ। September and October, arrival of comet C/2023 A3 Tsuchinshan Atlas after 80,000 years. ଫେବୃଆରୀ 2023ରେ ବୈଜ୍ଞାନିକମାନେ ଗୋଟେ ନୂଆ କମେଟକୁ ଖୋଜି ବାହାର କରିଥିଲେ, ଯାହାକୁ A3 Tsuchinshan Atlas ନାମ ଦିଆଯାଇଥିଲା। 2024 ଗରମ ଦିନରେ ଏହି ଧୂମକେତୁ ପୃଥିବୀର ବହୁତ ପାଖ ଦେଇ ପାସ୍ କରିବ ଆଉ ଉତ୍ତର ହେମିସ୍ଫିୟରରେ ଏହାକୁ ସକାଳ ସମୟରେ ଲୋକମାନେ ଦେଖିପାରିବେ। ଏହି ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ବହୁତ ରେୟାରେଷ୍ଟ ହେବ, କାରଣ ଆଟଲାସ କମେଟ୍ ଶେଷ ଥର ପୃଥିବୀର ପାଖ ଦେଇ 80,000 ବର୍ଷ ପୂର୍ବରୁ କ୍ରସ୍ କରିଥିଲା। ସେପ୍ଟେମ୍ବର ମାସରେ ଇଏ ଧୀରେ ଧୀରେ ସୂର୍ଯ୍ୟ ଆଉ ପୃଥିବୀର ପାଖକୁ ଆସିବ, ଯେଉଁଥିପାଇଁ ଏହାର ବ୍ରାଇଟନେସ୍ ବଢ଼ିବାକୁ ଲାଗିବ। ଯଦି ଆପଣମାନେ ଏମିତି ଗୋଟିଏ ଜାଗାରେ ରହୁଛନ୍ତି, ଯେଉଁଠି ଲାଇଟ୍ ପଲ୍ୟୁସନ ବହୁତ କମ୍ ଅଛି, ତେବେ ଆପଣ ଏହି କମେଟକୁ ବହୁତ ସହଜରେ ଦେଖିପାରିବେ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏହି କମେଟ ଆପଣଙ୍କୁ ପ୍ରାୟ ପ୍ରତିଦିନ ଦେଖାଯିବ। ଏହାକୁ ଦେଖିବାର ସବୁଠାରୁ ଭଲ ସମୟ ଅକ୍ଟୋବର ମାସ 12 ତାରିଖର ଆଖପାଖରେ ହେବ। ଅକ୍ଟୋବର 12 ତାରିଖ ବା ଏହି ସମୟରେ ଏହା ସୂର୍ଯ୍ୟଙ୍କର ସବୁଠାରୁ ପାଖରେ ଥିବ। ଏହାର ଉଜ୍ଜଳତା ମଧ୍ୟ ସବୁଠାରୁ ବେଶୀ ହେବ। ବୈଜ୍ଞାନିକମାନେ କୁହନ୍ତି, ଆମକୁ ଆଗକୁ ଏହି କମେଟର କ୍ଲୋଜେଷ୍ଟ ଆପ୍ରୋଚ ମଧ୍ୟ ଦେଖିବାକୁ ମିଳିବ, ଯେତେବେଳେ ଏହା ପୃଥିବୀର ସବୁଠାରୁ ପାଖରେ ଥିବ। October 2, the Ring of Fire solar eclipse. Western ହେମିସ୍ଫିୟରରେ ବର୍ଷକୁ ଲୋକମାନଙ୍କୁ 2024ରେ ଗୋଟିଏ ନୁହେଁ, ଦୁଇ ଦୁଇଟି ସୋଲାର ଏକ୍ଲିପ୍ସ ଦେଖିବାର ସୁଯୋଗ ମିଳିବ। ଏପ୍ରିଲରେ ହେବାକୁ ଯାଉଥିବା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ବା ଟୋଟାଲ ସୋଲାର ଏକ୍ଲିପ୍ସ ପରେ ଅକ୍ଟୋବରରେ ସେମାନେ ବାର୍ଷିକ ସୂର୍ଯ୍ୟଗ୍ରହଣକୁ ଉପଭୋଗ କରିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି, ଇଏ ଗୋଟେ ଏମିତି ପ୍ରକାରର ସୂର୍ଯ୍ୟଗ୍ରହଣ ଅଟେ ଯେଉଁଥିରେ ରିଙ୍ଗ ଅଫ୍ ଫାୟାରର ଫର୍ମେସନ ହୋଇଥାଏ। ଅକ୍ଟୋବରରେ ହେବାକୁ ଯାଉଥିବା ଏହି ବାର୍ଷିକ ସୂର୍ଯ୍ୟଗ୍ରହଣ ଲ୍ୟାଣ୍ଡ ଏରିଆରୁ ବହୁତ କମ୍ ଦେଖାଯାଇପାରେ। ଏହି ଗ୍ରହଣର ଟାର୍ଗେଟ ରିଜିନ୍ ପ୍ରକୃତରେ ପାସିଫିକ ଓସିଆନ ଅଟେ, ଯେଉଁଥିପାଇଁ ଏହାକୁ ବହୁତ କମ୍ ଲୋକ ଦେଖିପାରିବେ। ତା ଛଡ଼ା ସମୟ ବିତିବା ସହ ଏହି ଗ୍ରହଣ ସାଉଥ ଆମେରିକା ଆଡ଼କୁ ଗତି କରିବ। ସେଠାରେ ଏହା ବେଶୀ ମାତ୍ରାରେ ତଳ ଭାଗରେ ଦେଖାଯିବ, ଯେଉଁଥିପାଇଁ ଏହାକୁ କୋଟି କୋଟି ଲୋକ ଦେଖିବାର ସୁଯୋଗ ପାଇବେ। ଦକ୍ଷିଣ ଆମେରିକାକୁ ଆସିଲା ବେଳେ ଏହି ଗ୍ରହଣ ରିଙ୍ଗ ଅଫ୍ ଫାୟାରରୁ ଆଂଶିକ ଗ୍ରହଣ କାଟାଗୋରୀକୁ ଆସିଯାଇଥିବ, ଯାହାର ସିଧାସଳଖ ମାନେ ଯେ ଦକ୍ଷିଣ ଆମେରିକାରେ ରହୁଥିବା ଲୋକମାନେ ରିଙ୍ଗ ଅଫ୍ ଫାୟାରକୁ ଦେଖିପାରିବେ ନାହିଁ। 4 December, conjunction of Venus and crescent moon। ବର୍ଷର ଶେଷ ପୁରାପୁରି ଭାବରେ ସେମିତି ହେବ ଯେମିତି ବର୍ଷର ଆରମ୍ଭରୁ ହୋଇଥିଲା, ମାନେ କଞ୍ଜକ୍ସନ ଇଭେଣ୍ଟରେ। ଡିସେମ୍ବର ମାସ 4 ତାରିଖ ରାତିରେ ଆକାଶରେ ଦେଖାଯାଉଥିବା ଦୁଇଟି ବ୍ରାଇଟେଷ୍ଟ ଅବଜେକ୍ଟସ ଦୁହେଁ ଦୁହିଁଙ୍କର ସବୁଠାରୁ ପାଖରେ ଥିବେ। ମାନେ ସୂର୍ଯ୍ୟାସ୍ତ ହେଲା ମାତ୍ରେ ଆକାଶରେ ଆପଣମାନଙ୍କୁ ଭେନସ୍ ଆଉ ଚନ୍ଦ୍ରମା ଏକା ସହ ଦେଖାଯିବେ। ଆପଣ ନିଶ୍ଚୟ ଜାଣିଥିବେ ଯେ ସୂର୍ଯ୍ୟଙ୍କ ପରେ ଆକାଶରେ ଦେଖାଯାଉଥିବା ସବୁଠାରୁ ବ୍ରାଇଟେଷ୍ଟ ଅବଜେକ୍ଟ ଆମ ଚନ୍ଦ୍ରମା ଅଟେ। ଯଦି କଥା ହେବା ଚନ୍ଦ୍ରମା ପରେ ସବୁଠାରୁ ବ୍ରାଇଟେଷ୍ଟ ଅବଜେକ୍ଟ ମାନଙ୍କ ବିଷୟରେ, ତାହେଲେ ସବୁଠାରୁ ଉପରେ ରହିବ ଆମ ଶୁକ୍ର ଗ୍ରହ। ପୃଥିବୀର ସବୁଠାରୁ ପାଖରେ ଥିବା ହେତୁ ଏହି ଗ୍ରହ ଆକାଶରେ ବହୁତ ନିର୍ମଳ ଭାବରେ ଦେଖାଯାଇଥାଏ। ପାଖରେ ଥିବା ସଙ୍ଗେ ସଙ୍ଗେ ଏହି ଗ୍ରହଟି ଆମ ସୌରମଣ୍ଡଳର ସବୁଠାରୁ ଗରମ ଗ୍ରହ ମଧ୍ୟ ଅଟେ, ଯାହାକି ଆମକୁ ଉଜ୍ଜଳ ଦେଖାଯିବାର ଆଉ ଏକ କାରଣ ମଧ୍ୟ। ଡିସେମ୍ବର 4 ତାରିଖ ସନ୍ଧ୍ୟା ପରେ, ମାନେ ସୂର୍ଯ୍ୟାସ୍ତ ପରେ ଆପଣମାନେ ଏଇ ଦୁଇଟି ଅବଜେକ୍ଟକୁ କ୍ଲିୟରଲି ଆକାଶରେ ଦେଖିପାରିବେ। ଯଦି ଆପଣମାନେ ଏମିତି ଜାଗାରେ ରହୁଛନ୍ତି ଯେଉଁଠି ଲାଇଟ୍ ପଲ୍ୟୁସନ ଆଉ ଏୟାର ପଲ୍ୟୁସନ ବହୁତ ଅଛି, ତାହେଲେ କୌଣସି ଛୋଟ ଟେଲିସ୍କୋପ ବା ବାଇନୋକୁଲର ବ୍ୟବହାର ମଧ୍ୟ କରିପାରନ୍ତି। ଏହି ସମୟରେ ଚନ୍ଦ୍ରମା ନିଜର କ୍ୱାର୍ଟର ମୁନ୍ ଫେଜ୍ରେ ଥିବ ଆଉ ଶୁକ୍ର ଗ୍ରହ ତାର କ୍ଷୁଦ୍ର ରୂପ ସଦୃଶ ଦେଖାଯିବ। 2024 ମସିହା ପୃଥିବୀ ସାରାର ଲୋକମାନେ ଏହିସବୁ ବିଚିତ୍ର ଦୃଶ୍ୟ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇଭେଣ୍ଟ ମାନଙ୍କ ଭିତରୁ କେଉଁ ଇଭେଣ୍ଟଟି ସବୁଠାରୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଅଧ୍ୟାୟଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ତେବେ ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।